ନୂଆଗାଁ ବ୍ଲକରେ ହେବ ଦୁଇଟି ମହୋତ୍ସବ, ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା, ରାଜନୈତିକ ଉଷ୍ମତା ବଢୁଛି। ସାରା ରାଜ୍ୟରେ ଏବେ ଚାଲିଛି ମହୋତ୍ସବ ପର୍ବ, କିନ୍ତୁ ନୂଆଗାଁ ବ୍ଲକରେ ହେବାକୁ ଯାଉଛି ଦୁଇଟି ମହୋତ୍ସବ। ଗୋଟିଏ ପଞ୍ଚୁ ପାଣ୍ଡବ ମହୋତ୍ସବ ଫେବୃଆରୀ 2 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଅନ୍ୟଟି ମାର୍ଚ୍ଚ ମାସର 6ରୁ 8 ତାରିଖ ପର୍ଯ୍ୟନ୍ତ ନୂଆଗାଁ ମହୋତ୍ସବ ଭାବରେ ନାମିତ ହେବାକୁ ଯାଉଛି। ଏଥିପାଇଁ ନୂଆଗାଁ ବ୍ଲକ ସଭାଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଅମୃତ କୁମାର ରାଉଳ, ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଦେବୀପ୍ରସାଦ ପ୍ରଧାନ, ବ୍ଲକ କୃଷି ଅଧିକାରୀ ନିହାରଞ୍ଜନ ପୃଷ୍ଟି, ଅତିରିକ୍ତ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ସହିତ ଯୁବ ଆଇନଜୀବୀ ଶିବରାମ ମହାପାତ୍ର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ, ବିଜେପି ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ନାୟକ ଉପସ୍ଥିତ ରହିଥିଲେ। ବ୍ଲକରେ ଦୁଇ ଦୁଇଟି ମହୋତ୍ସବକୁ ନେଇ ରାଜନୀତି ଏକ ପ୍ରକାର ଉଷ୍ମତା ବାରି ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।